ନିଜ ସ୍ତ୍ରୀଙ୍କ ସହିତ ପାଣି ଭିତରେ କିଛି ଏମିତି କଲେ ସମ୍ବିତ। ସମ୍ବିତ ଆଚାର୍ଯ୍ୟ ଅଲିଉଡର ଜଣେ ଜଣାଶୁଣା ନାମ। ସେ ବର୍ତ୍ତମାନ ଜଣେ ଆଗଧାଡ଼ିର ନାୟକ। ଅନେକ ଗୁଡ଼ିଏ ଫିଲ୍ମରେ ତାଙ୍କର ଅଭିନୟର ଯାଦୁ ଦେଖିବାକୁ ମିଳେ। ତାଙ୍କର ପ୍ରଥମ ଡେବ୍ୟୁ ଫିଲ୍ମ ହେଉଛି ପ୍ରେମ ୱେଡ୍ସ ପ୍ରିୟା, ଯାହାକି 2011 ମସିହାରେ ରିଲିଜ ହୋଇଥିଲା ଆଉ ଏହି ଫିଲ୍ମଟି ସୁପରହିଟ୍ ମଧ୍ୟ ହୋଇଥିଲା। ଆଉ ତାପରେ ଓଡ଼ିଶାର ଘରେ ଘରେ ପରିଚିତ ହୋଇଯାଇଥିଲେ ସମ୍ବିତ। ତା ସହିତ ଏହି ଫିଲ୍ମ ପାଇଁ ମଧ୍ୟ ସେ ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲେ ଏବଂ ସେ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ ମଧ୍ୟ ପାଇଛନ୍ତି। ସେ ବର୍ତ୍ତମାନ ବିବାହିତ। ତାଙ୍କର ପତ୍ନୀଙ୍କ ନାମ ହେଉଛି ସୟନା ମହାପାତ୍ର। ସମ୍ବିତ ଖୁବ୍ ଭଲ ଅଭିନୟ ସାଙ୍ଗକୁ ଅତି ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି ଓ ତା ସଙ୍ଗେ ସଙ୍ଗେ ସେ ଅନେକ ରିଆଲିଟି ଶୋରେ ମଧ୍ୟ ଜଜମେଣ୍ଟ କରୁଥିବାର ନଜର ଆସୁଛନ୍ତି। ତା ସହିତ ସେ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ନଜର ଆସୁଛନ୍ତି ଓ ତାଙ୍କର ଜଜମେଣ୍ଟକୁ ଦର୍ଶକମାନେ ଖୁବ୍ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅନେକ ଫିଲ୍ମରେ ଖୁବ୍ ସୁନ୍ଦର ଅଭିନୟ କରିସାରିଲେଣି, ଯଥା ଚୌକା ଛକା, ଗଞ୍ଜା ଲଢେଇ, ଲେଖିଛି ନା ତୋର ବିଶ୍ୱନାଥ ଇତ୍ୟାଦି। ତେବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ସକ୍ରିୟ ରହୁଥିବା ଅଭିନେତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ସମ୍ବିତ ଓ ତାଙ୍କ ପତ୍ନୀ ପୁଲରେ ଅଛନ୍ତି ଓ ଖୁବ୍ ରୋମାଣ୍ଟିକ ଅନ୍ଦାଜରେ ଫଟୋ ସୁଟ୍ କରୁଛନ୍ତି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଖୁବ୍ ଖୁସି ହେଉଛନ୍ତି ଓ ତାଙ୍କର ଦାମ୍ପତ୍ୟ ଜୀବନ ଏମିତି ସବୁବେଳେ ଭଲରେ ରହୁ ବୋଲି ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ସେ ଦୁହେଁ ଖୁବ୍ ଭଲରେ ରୁହନ୍ତୁ, ଖୁବ୍ ଖୁସିରେ ରୁହନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ। Bureau report, office reporter.